ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଜ୍ଞାନେଶ କୁମାର ଏବଂ ସୁଖବିନ୍ଦର ସନ୍ଧୁ ନୂଆ ନିର୍ବାଚନ କମିଶନର ହୋଇଛନ୍ତି। ତେଣୁ ବସନ୍ତରେ ବି ରାଜନୈତିକ ପାଣିପାଗ ତାତିଛି, କାରଣ କେବେ କେତେବେଳେ ବି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ରାତି ପାହିଲେ 15ରେ ବି ହୋଇପାରେ, 16 କି 17 ତାରିଖରେ। ୟା ଭିତରେ ବିଭିନ୍ନ ଦଳକୁ ନେଇ ଓପିନିଅନ ପୋଲ୍ ଆସିବାରେ ଲାଗିଛି। ଆଉ କଂଗ୍ରେସର ଏକାଧିକ ବଡ଼ ବଡ଼ ନେତା ନିର୍ବାଚନ ଲଢ଼ିବାକୁ ଡରିବା ଭଳି ଖବର ଆଗକୁ ଆସୁଥିବା ବେଳେ ବିଜେପି ମୋଟ 267 ପ୍ରାର୍ଥୀଙ୍କ ତାଲିକା ଘୋଷଣା ତ କରିଛି। ଉତ୍ତରରୁ ଦକ୍ଷିଣ ମିଶନ 370 ରାଡରରେ ରଖି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ ଫୋକସରେ ରଖିଛି ବିଜେପି। ରାଜନୀତି ଫଳାଫଳ ଉପରେ କାହାର ବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯିଏ ଜିତିବ ସିଏ ସିକନ୍ଦର, ସେ ହିଁ 24ର ବାଜିଗର। ଗ୍ୟାରେଣ୍ଟି, ମୋଦି ସରକାରଙ୍କ ଆଉ ଏକ ଗ୍ୟାରେଣ୍ଟି ପୂରଣ ହୋଇଯାଇଛି, ଯାହା ନିର୍ବାଚନୀ ଇସ୍ତାହାରରେ ଥିଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ବା ନାଗରିକତା ସଂଶୋଧନ ଆଇନ। 2019ରେ ଏହି ଆଇନ ସଂସଦରେ ପାସ୍ ହୋଇଥିଲା, ଆଉ 2024 ମାର୍ଚ୍ଚ 11ରେ ସାରା ଦେଶରେ ଲାଗୁ କରିଦେଇଛନ୍ତି କେନ୍ଦ୍ରର ଏନଡିଏ ସରକାର। ଫଳରେ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ଅସହାୟ ଅବସ୍ଥାରେ ଥିବା ହିନ୍ଦୁ, ଇସାଇ, ଶିଖ, ଜୈନ, ବୌଦ୍ଧ ତଥା ଫାର୍ସି ଏହି ଛଅ ଧର୍ମର ଲୋକେ ଯେଉଁମାନେ ଏବେ ଭାରତରେ ଶରଣାର୍ଥୀ ଭାବେ ରହୁଛନ୍ତି, ସେମାନଙ୍କୁ ଭାରତର ନାଗରିକତା ମିଳିବ। ତେବେ ଏହି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏକୁ ନେଇ 5 ବର୍ଷ ତଳେ ଯେମିତି ଦିଲ୍ଲୀର ଶାହିନବାଗ ଜଳିଥିଲା, ସେ ଶାହିନବାଗ ଚୁପ୍, କିନ୍ତୁ ଏବେ ଏହି ସିଏଏକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ସିଏଏକୁ ଲାଗୁ କରି ବିଜେପି କାଳେ 24ର ବାଜିଗର ହୋଇଯିବ, ବିରୋଧୀଙ୍କୁ ଏ ଭୟ ହୁଏତ ଘାରିଛି, ତେଣୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏମିତିକି କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଏହା ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ଧମକ ଦେଇଛନ୍ତି ଏହି ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ଏ ଆଇନ ଦେଶରେ ଲାଗୁ ହେବ ହିଁ ହେବ, ଦୃଢ଼ ଭାବେ ଶୁଣାଇ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
बच्ची का जन्म हुआ था, उसी के बाद ये नागरिकता का बात चलने लगी, तो इसका नामकरण था, उसी दिन बिल पास हो गया था, भी नागरिकता मिलेगी, तो हमने ये गुड़िया का नाम हमने नागरिकता रखा। हम जान जिगर से प्यार करते हैं नागरिकता से।
ନାଗରିକତା ସଂଶୋଧନ ଆଇନ ଶେଷରେ ଲାଗୁ ହେଲା। 5 ବର୍ଷ ପରେ ଏହା ଲାଗୁ କରି ଆଉ ଏକ ଗ୍ୟାରେଣ୍ଟିର କ୍ଲାଇମାକ୍ସ ଆଣିଦେଲା ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ଏନଡିଏ ସରକାର, ଯେଉଁ କଥା ଢେର ଆଗରୁ ସ୍ପଷ୍ଟ କରିଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା।
सीएए देश का कानून है, इसको कोई रोक नहीं सकता और हम सीएए को लागू कर कर।
ଆଇନ ଲାଗୁ ହେଲା ତ ଆରମ୍ଭ ହୋଇଗଲା ଭୋଟ ବ୍ୟାଙ୍କ ରାଜନୀତି, ତୁଷ୍ଟୀକରଣ ରାଜନୀତି। କାରଣ ହିନ୍ଦୁ, ଇସାଇ, ଶିଖ, ଜୈନ, ବୌଦ୍ଧ ତଥା ପାର୍ସୀ ଏମାନେ ଭାରତର ନାଗରିକ ହୋଇପାରିବେ, କିନ୍ତୁ ମୁସଲମାନ କାହିଁକି ନୁହେଁ? ସରକାରଙ୍କ ଯୁକ୍ତି, ସେମାନଙ୍କ ପାଇଁ ଇସଲାମ ଘୋଷିତ ତିନି ଦେଶ ରହିଛି, ସେମାନଙ୍କୁ ଭାରତରେ କାହିଁକି? ଆଉ ଏଭଳି ରାଜନୀତିରେ ତିନି ରାଜ୍ୟ ଆଗରେ, ପିନାରାଇ ବିଜୟନଙ୍କ କେରଳ, ଏମ୍ କେ ଷ୍ଟାଲିନଙ୍କ ତାମିଲନାଡୁ ଏବଂ ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗ। ବିରୋଧୀଙ୍କ ତର୍କ ଶୁଣନ୍ତୁ।
खोल रहे हो सबके लिए कि सारे दुनिया के गरीब यहाँ, पाकिस्तान, बांग्लादेश के गरीब सारे आके यहाँ बस जाएं, हमारे गरीबों की चिंता फिर कौन करेगा? पर पाकिस्तानियों को और बांग्लादेशियों को हमारे देश के अंदर लाके अगर आप बसाएंगे, ये देश को मंजूर नहीं है।
ଯାହାର ଜବାବ ଦେଇଛନ୍ତି ଗୃହମନ୍ତ୍ରୀ।
दिल्ली के मुख्यमंत्री अपने भ्रष्टाचार के उजागर होने से अपना आपा खो बैठे हैं। उनको मालूम नहीं है कि ये सारे लोग आ चुके हैं, आज भारत में ही रह रहे हैं, सिर्फ इनको अधिकार नहीं मिला है, वो अधिकार देने की बात है। 2014 तक जो आ गए इनको नागरिकता देनी है और इतनी ही चिंता है तो वो क्यों बांग्लादेशी घुसपैठियों की बात नहीं करते हैं, रोहिंग्यास का विरोध क्यों नहीं करते हैं? क्योंकि वो वोट बैंक की पॉलिटिक्स कर रहे हैं।
जिन छोटी छोटी बच्चियों के साथ वहां बलात्कार होता है, 13-13, 14-14 साल की लड़कियों को जबरन धर्म परिवर्तन करके निकाह किया जाता है, आप उसकी पीड़ा क्या समझोगे अरविंद केजरीवाल? जरा इन बहनों से, माताओं से जाके मिलो।
My friend, this master of subterfuge in Delhi says, हमारे बच्चों की नौकरियां चली जाए। अंकल, देखो तो सही है कितने, हमारी जनसंख्या 140 करोड़ है, पोर्टल में 1000 लोग रजिस्टर किए हैं। So what is this complete distorted picture which is being presented?
AIMIM ନେତା ଅସଦୁଦ୍ଦିନ ଓୱେସୀଙ୍କ ଯୁକ୍ତି ଶୁଣନ୍ତୁ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧମକ ବି ଶୁଣନ୍ତୁ, ଯାହାର ବି ଜବାବ ରଖିଛନ୍ତି ଅମିତ ଶାହା।
तो जाहिर है उसमें सबसे ज्यादा निशाना बनेंगे मुसलमान, दलित, आदिवासी और गरीब लोग।
कोई अधिकार नहीं जाएगा, सब रहेगा। वो झूठा है, वो जुमला है। कोनो ডিটেনশন ক্যাম্প করতে দেব না, কোনো এনআরসি করতে দেব না, কারো অধিকার কাটতে দেব না, কাউকে বঞ্চনা করতে দেব না, কাউকে লাঞ্ছনা করতে দেব না। এর জন্য যদি আমার জীবনও যায়, আমি জীবন দিতে তৈরি।
ममता जी को मैं खुली चुनौती देता हूं, वो खुद हिंदू और मुसलमानों के बीच में विखवाद कराना चाहती है, अपनी वोट बैंक का कंसोलिडेशन करना चाहती है। ममता जी, इसको मत रोकिए, करने जैसा काम है, घुसपैठ रोकिए।
जो विपक्ष के लोग एनआरसी से जोड़ रहे हैं सीएए को, वो गुमराह करने की साजिश है उनकी कि मुसलमान गुमराह होता रहे, हमको वोट देता रहे, बीजेपी से नफरत उनके बीच में बनी रहे।
ଭୟଙ୍କର ଚିତ୍ର ଏୟା କି ଭାରତର ବିଭାଜନ ବେଳେ ପାକିସ୍ତାନରେ ହିନ୍ଦୁ ଓ ଶିଖମାନଙ୍କ ସଂଖ୍ୟା 24% ଥିଲା, ଏବେ 1%। ବାଂଲାଦେଶରେ 22%ରୁ ଏବେ 8%। ଦେଶ ବିଭାଜନ ପରେ ଏହା ହେଉଛି ସେହି ଦେଶଗୁଡ଼ିକରେ ସଂଖ୍ୟାଲଘୁମାନଙ୍କର ଭୟଙ୍କର ପରିଣାମ। ସିଏଏ ରୁଲ୍ସ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମୁସଲମାନ ଭୋଟ ବ୍ୟାଙ୍କ ଉପରେ ଯେଉଁମାନଙ୍କର ଦାନା ପାଣି ଚାଲୁଛି, ଏ ଆଇନ ମୁସଲିମ ବିରୋଧୀ ବୋଲି ପ୍ରଚାର କରିବାକୁ ଲାଗିଛନ୍ତି। ଏ ଆଇନ ବହିରାଗତଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଭାରତୀୟ ମୁସଲମାନମାନଙ୍କ ପାଇଁ ବିପଦ କେମିତି, ତାର ଜବାବ ବିରୋଧୀଙ୍କ ପାଖେ ନାହିଁ। ତେବେ କେନ୍ଦ୍ରର ଏଇ ଆଇନକୁ କାର୍ଯ୍ୟକାରୀ ନ କଲେ ରାଜ୍ୟଗୁଡ଼ିକ ଭୁଲିଯିବା ଉଚିତ ନୁହେଁ ଯେ ସାବାଡ଼ କରିବା ପାଇଁ ସମ୍ବିଧାନରେ ଧାରା 365ର ବ୍ୟବସ୍ଥା ରହିଛି। ଆଉ ପୁରା ମାମଲା ହଲିଉଡର ଚର୍ଚ୍ଚିତ ଥ୍ରିଲର ଫିଲ୍ମ ଡାଏ ହାର୍ଡ କଥା ମନେ ପକାଇ ଦେଉଛି, ଯେଉଁ ଫିଲ୍ମର ନାୟକ ବ୍ରୁସ୍ ୱିଲିସ୍ ଛାତିରେ ଶତ୍ରୁମାନେ ପୋଷ୍ଟର ଲଗାଇ ଲେଖିଦେଇଥିଲେ "I hate Negroes". Bureau report, News 7। ଏବେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଥିବା ଶରଣାର୍ଥୀ ଭାରତର ନାଗରିକତା ପାଇଁ ଆବେଦନ କରିପାରିବେ। ବଡ଼ କଥା ହେଉଛି ହିନ୍ଦୁ, ଶିଖ, ଇସାଇ, ବୌଦ୍ଧ, ଜୈନ ଏବଂ ପାର୍ସୀ ଡିସେମ୍ବର 31, 2014 ପୂର୍ବରୁ ଯେଉଁମାନେ ଭାରତ ଆସିଛନ୍ତି ସେମାନଙ୍କୁ ଏ ସୁଯୋଗ ମିଳିବ। ଭାରତର ନାଗରିକତା ପାଇଁ ସେମାନେ ଆବେଦନ କରିପାରିବେ, ଯେଉଁମାନେ ଆସିଛନ୍ତି ହିନ୍ଦୁ, ଶିଖ, ଇସାଇ, ବୌଦ୍ଧ ଏବଂ ଜୈନର। ତେବେ ଯେଉଁମାନେ 2014 ପରେ ଭାରତ ଆସିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅର୍ଥାତ୍ ଯେଉଁମାନେ 2014 ପରେ ଆସିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ମଧ୍ୟ ଏ ସୁଯୋଗ ମିଳିବ ଯେଉଁମାନେ 2014 ପରେ ଭାରତକୁ ଆସିଛନ୍ତି। ବଡ଼ କଥା ହେଉଛି ସିଏଏକୁ ଲାଗୁ ନ କରିବା ପାଇଁ ସୁପ୍ରିମକୋର୍ଟରେ 250ରୁ ଅଧିକ ଯାଚିକା ଦାଖଲ କରାଯାଇଛି ଯେ ଇଏ ଲାଗୁ କରା ନଯାଉ। ସୁପ୍ରିମକୋର୍ଟରେ 250ରୁ ଅଧିକ ମାମଲା ଦାୟର କରାଯାଇଛି। ଯଦି ଏ ଛଅ ଧର୍ମର ଲୋକଙ୍କୁ ନାଗରିକତା ଦିଆଯିବ, ତେବେ ମିଆଁମାର, ରୋହିଙ୍ଗ୍ୟା, ଚୀନର ତିବ୍ବତୀୟ ବୌଦ୍ଧ ଏବଂ ଶ୍ରୀଲଙ୍କାରେ ଥିବା ତାମିଲମାନଙ୍କୁ କାହିଁକି ନୁହଁ? ଏହି ଯୁକ୍ତି ଦର୍ଶାଇ ମଧ୍ୟ ଏକାଧିକ ଯାଚିକା ଦାଖଲ ହୋଇସାରିଛି। ତେବେ ଯେଉଁ ମମତା ଏବେ ମରିଯିବେ ପଛେ ପଶ୍ଚିମବଙ୍ଗରେ ସିଏଏ ଲାଗୁ କରିବାକୁ ଦେବେ ନାହିଁ ବୋଲି ଧମକ ଦେଉଛନ୍ତି, 19 ବର୍ଷ ତଳକୁ ଫେରିଯାଆନ୍ତୁ। ଏ ଚିତ୍ର ଖୁବ୍ ପୁରୁଣା, 4 ଅଗଷ୍ଟ 2005 ମସିହାର, ଯେତେବେଳେ କେନ୍ଦ୍ରର ଉପା ସରକାର ଥିଲା ଆଉ ଏନଡିଏ ସହଯୋଗୀ ଥିଲେ ମମତା ବାନାର୍ଜୀ। ସେତେବେଳେ ସଂସଦରେ ଉପାଧ୍ୟକ୍ଷ ଉପରକୁ ସେ ଫାଇଲ ଫୋପାଡ଼ିଥିଲେ ଆଉ କାନ୍ଦିଥିଲେ। ଏଥିପାଇଁ କାନ୍ଦିଥିଲେ କାରଣ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନଥିଲା। ସେ ଏହା କହିବାକୁ ଚାହୁଁଥିଲେ କି ପଶ୍ଚିମବଙ୍ଗରେ ବାଂଲାଦେଶୀ ମୁସଲମାନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି, ଆଉ ଆଜି ସେଇ ବାଂଲାଦେଶୀ ମୁସଲମାନଙ୍କ ପ୍ରତି ମମତାଙ୍କ ଦରଦ ଦେଖିବାକୁ ମିଳୁଛି। ଯେଉଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସିଏଏକୁ ବିରୋଧ କରୁଛନ୍ତି, ସେହି ପଶ୍ଚିମବଙ୍ଗ ଏବଂ ବିଜେପିକୁ ନେଇ ଭବିଷ୍ୟବାଣୀ କରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଉଭୟ ମମତା ବାନାର୍ଜୀ ଏବଂ ନରେନ୍ଦ୍ର ମୋଦିଙ୍କୁ ଅତୀତରେ ବାଜିଗର ହେବାରେ ସହଯୋଗ କରିଥିବା ପିକେ ପଶ୍ଚିମବଙ୍ଗ ଲୋକସଭା ରେଜଲ୍ଟକୁ ନେଇ ଯାହା ଆକଳନ କରିଛନ୍ତି ତାହା ଟିଏମସିର ନିଦ ହଜାଇ ଦେଇଥିବ ନିଶ୍ଚୟ। କାରଣ ପିକେ କହିଛନ୍ତି ଏଥର ପଶ୍ଚିମବଙ୍ଗରେ ବିଜେପିର ରେଜଲ୍ଟ ସମସ୍ତଙ୍କ ପାଇଁ ସରପ୍ରାଇଜ, ଅର୍ଥାତ୍ ବାଜିଗର ହେବ ବିଜେପି। କାହିଁକି ଏମିତି ଆକଳନ କରାଯାଉଛି, ଟିକେ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା।
ନମ୍ବର 1 ଆସୁଛି ମମତା ବାନାର୍ଜୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ ଏଥର କରୁନାହିଁ କିଏ? ବିଜେପି। ବିଧାନସଭା ନିର୍ବାଚନରେ ମମତାଙ୍କୁ ବିଜେପିର ବ୍ୟକ୍ତିଗତ ଆକ୍ଷେପ ଭାରି ପଡ଼ିଥିଲା ବିଧାନସଭା ସମୟରେ। ଏଥର ମମତାଙ୍କ ବଦଳରେ ବିଜେପିର ଟାର୍ଗେଟ ଟିଏମସି, ଅର୍ଥାତ୍ ଦଳକୁ ଟାର୍ଗେଟ କରାଯାଉଛି। ଅନନ୍ତ ମହାରାଜକୁ ବିଜେପିର ରାଜ୍ୟସଭାର ଟିକେଟ ଅନେକ ଚର୍ଚ୍ଚା, ଅର୍ଥାତ୍ ଅନନ୍ତ ରାୟ ରାଜବଂଶୀ ସମୁଦାୟର ମତୁଆ ପରେ ପଶ୍ଚିମବଙ୍ଗରେ ଯାହାଙ୍କ ସଂଖ୍ୟା ସର୍ବାଧିକ, ଅର୍ଥାତ୍ ଯାହାଙ୍କର ସଂଖ୍ୟା ସର୍ବାଧିକ ରହିଛି, ଅନନ୍ତକୁ ରାଜ୍ୟସଭା ପଠାଇ ଉତ୍ତରବଙ୍ଗରେ ବିଜେପି ତାର ସ୍ଥିତିକୁ ମଜବୁତ କରିବା ପାଇଁ ଚାହିଁଛି ଏବଂ ଏଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। କଂଗ୍ରେସ, ସିପିଏମ୍ ଏବଂ ଟିଏମସି ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଟିଏମସିର ଏ ନିଷ୍ପତ୍ତି ବିଜେପିକୁ ଫାଇଦା ଦେବ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଭୋଟ ଭାଗ ହେଲେ ବିଜେପିକୁ ଲାଭ ମିଳିବ। ବଡ଼ କଥା ହେଉଛି ସିଏଏ ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ବିଜେପିକୁ ଶକ୍ତିଶାଳୀ କରିବ, ଏକଥା ମଧ୍ୟ କୁହାଯାଉଛି। ପଶ୍ଚିମବଙ୍ଗରେ ସିଏଏ ଲାଗୁ ହେଲେ ମତୁଆ ସମୁଦାୟ ଲାଭବାନ ହେବେ। କୁହାଯାଏ ମତୁଆ ଯେଉଁ ଦଳକୁ ସମର୍ଥନ କରନ୍ତି ସେ ଦଳର ପଲ୍ଲା ଭାରି ରୁହେ, କାରଣ ଗୋଟେ ବଡ଼ ସଂଖ୍ୟା ଗରିଷ୍ଠତା ସେମାନଙ୍କ ପାଖରେ ରହିଛି ବା ଗୋଟେ ବଡ଼ ଭାଗିଦାରୀ ସେମାନଙ୍କର ରହୁଛି। ସିଙ୍ଗୁର ଏବଂ ନନ୍ଦୀଗ୍ରାମ ଭଳି ସନ୍ଦେଶଖାଲିର କୁପ୍ରଭାବ। ଟିଏମସି ଯେମିତି ସିଙ୍ଗୁର ଏବଂ ନନ୍ଦୀଗ୍ରାମ ଆନ୍ଦୋଳନକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲା, ସେମିତି ସନ୍ଦେଶଖାଲିକୁ ପ୍ରସଙ୍ଗ କରୁଛି ବର୍ତ୍ତମାନ ସମୟରେ ବିଜେପି। ନନ୍ଦୀଗ୍ରାମ ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ମମତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ବେଳେ ନନ୍ଦୀଗ୍ରାମ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ସନ୍ଦେଶଖାଲିକୁ ନନ୍ଦୀଗ୍ରାମ ସହ ତୁଳନା କରିଛନ୍ତି। ହିନ୍ଦୁ ଭୋଟରଙ୍କୁ ଏକତ୍ରିତ କରିବାର ଫାଇଦା। ସିପିଏମ୍ ଏବଂ ଟିଏମସି ତୁଷ୍ଟୀକରଣ ରାଜନୀତି କରୁଥିବା ବେଳେ ବିଜେପି ପ୍ରୟାସରେ ହିନ୍ଦୁ ଭୋଟରଙ୍କ ଧ୍ରୁବୀକରଣ ହୋଇଛି। ଅନୁସୂଚିତ ଜନଜାତି ଭୋଟର ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି, ତେଣୁ ଏଥର ବିଜେପିର ସିଟ୍ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଦିଲ୍ଲୀରେ ଇଣ୍ଡିଆ ବନାମ ଏନଡିଏ ମେଣ୍ଟ ଲଢ଼େଇ ହେବ, କିନ୍ତୁ ପଞ୍ଜାବରେ ଚୌତରଫା ଲଢ଼େଇ। ଶିରୋମଣି ଅକାଳୀ ଦଳ ବିଜେପି ସହ ରହିବ କି ନାହିଁ ସ୍ପଷ୍ଟ ହୋଇନି। ସେପଟେ ଦିଲ୍ଲୀରେ କଂଗ୍ରେସ ସାଥିରେ ରହି ନିର୍ବାଚନ ଲଢୁଥିବା ଆପକୁ ପଞ୍ଜାବରେ କଂଗ୍ରେସର ସାଥ ଦରକାର ନାହିଁ। ତେଣୁ ପଞ୍ଜାବର ମୋଟ 13 ଲୋକସଭା ସିଟ୍ରୁ ଗୁରୁବାର 8ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍। କାହାକୁ ଭରସା କରିଛି ଆପ୍? କ'ଣ କହୁଛି ଆପ୍ର ପ୍ରଥମ ତାଲିକା? ଦେଖନ୍ତୁ ଏ ରିପୋର୍ଟ। ଦିଲ୍ଲୀରେ ମେଣ୍ଟ, ପଞ୍ଜାବରେ ଏକା ଲଢ଼ିବ ଆପ୍, ଏକା ଲଢ଼ିବ କଂଗ୍ରେସ। ଦିଲ୍ଲୀରେ 4-3ରେ ଛିଡ଼ିଲା ଅଙ୍କ। ପଞ୍ଜାବ ପାଇଁ କିନ୍ତୁ ନୂଆ ଗଣିତ, ଅର୍ଥାତ୍ ଦିଲ୍ଲୀରେ ଉଭୟ ଦଳ ସାଥୀ, ପଞ୍ଜାବରେ ଉଭୟ ଉଭୟଙ୍କ ପ୍ରତିଦ୍ୱନ୍ଦ୍ୱୀ। ତେଣୁ 13 ଲୋକସଭା ସିଟ୍ରୁ ଗୁରୁବାର 8ଟି ସିଟ୍ ପାଇଁ ପ୍ରାର୍ଥୀ ଦେଇଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଟିକେଟ୍ ପାଇ ଆପ୍ ପ୍ରାର୍ଥୀ ତ ଖୁସି, କିନ୍ତୁ ପ୍ରାର୍ଥୀ ତାଲିକାକୁ ନେଇ ଅକାଳୀ ଦଳ କହିଛି ନୈତିକ ହାର ମାନିଗଲା ଆମ୍ ଆଦମୀ ପାର୍ଟି।
बहुत बार आम आदमी पार्टी ने जिम्मेवारी मुझे दी है और मैं ईमानदारी से उस पर मैंने अपना डिलीवर करने की कोशिश की है और इस बार भी ईमानदारी से कोशिश करेंगे, मेहनत करेंगे। और क्योंकि सीट भी वो है जिसे आम आदमी पार्टी का गढ़ बोला जाता है, तो मेहनत करेंगे और मुझे विश्वास है कि संगरूर के लोग आम आदमी पार्टी की बड़ी जीत वहां से दर्ज करवाएंगे।
ਇੱਕ ਸਧਾਰਨ ਆਮ ਕਿਸਾਨ ਦੇ ਪੁੱਤ ਨੂੰ ਟਿਕਟ ਦਿੱਤੀ ਔਰ ਮੈਨੂੰ ਇਸ ਗੱਲ ਦਾ ਵੀ ਫਖਰ ਰਹੂਗਾ ਪਾਰਟੀ ਤੇ, ਮੈਨੂੰ ਮਾਣ ਮਹਿਸੂਸ ਰਹੂਗਾ ਆਪਣੀ ਪਾਰਟੀ ਤੇ, ਮਾਨ ਸਾਹਿਬ ਤੇ, ਕੇਜਰੀਵਾਲ ਸਾਹਿਬ ਤੇ ਔਰ ਸੰਦੀਪ ਪਾਠਕ ਜੀ ਤੇ ਕਿ ਮੈਂ ਕਦੀ ਵੀ ਪਾਰਟੀ ਕੋਲ ਨਾ ਕੋਈ ਅਹੁਦਾ ਮੰਗਣ ਜਾਂਦਾ, ਨਾ ਮੈਂ ਕਦੀ ਪਾਰਟੀ ਕੋਲ ਕੋਈ ਟਿਕਟ ਮੰਗਦਾ। ਪਾਰਟੀ ਹਮੇਸ਼ਾ ਹੀ ਮੈਨੂੰ ਮਾਣ ਬਖਸ਼ਦੀ ਹੈ ਔਰ ਮੈਂ ਹਮੇਸ਼ਾ ਹੀ ਪਾਰਟੀ ਦੀਆਂ ਆਸਾਂ ਤੇ ਜਿਹੜਾ ਖਰਾ ਉਤਰਨ ਦੀ ਕੋਸ਼ਿਸ਼ ਕਰਦਾ।
2024 ਲੋਕ ਸਭਾ ਚੋਣਾਂ ਦੇ ਉਮੀਦਵਾਰਾਂ ਦੀ ਲਿਸਟ ਜਾਰੀ ਕਰਦੇ ਸਾਰ ਆਮ ਆਦਮੀ ਪਾਰਟੀ ਨੇ ਪੰਜਾਬ ਦੇ ਵਿੱਚ ਆਪਣੀ ਨੈਤਿਕ ਹਾਰ ਕਬੂਲ ਕਰ ਲਈ ਹੈ।
କାରଣ 8 ଜଣ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ମାନଙ୍କ କ୍ୟାବିନେଟ୍ର 5 ମନ୍ତ୍ରୀ। ଅମୃତସରରେ ମନ୍ତ୍ରୀ କୁଲଦୀପ ଧଲିୱାଲ, ଖଡୁର ସାହିବରେ ମନ୍ତ୍ରୀ ଲାଲଜିତ ଭୁଲ୍ଲର, ବଥିଣ୍ଡାରେ ମନ୍ତ୍ରୀ ଗୁରମିତ ସିଂ, ସଂଗୁରରେ ମିତ ହେୟର ଏବଂ ପଟିଆଲାରେ ମନ୍ତ୍ରୀ ଡାକ୍ତର ବଲବୀର ସିଂଙ୍କୁ ପ୍ରାର୍ଥୀ କରିଛି ଆପ୍। ଜଲନ୍ଧର ସିଟ୍ରେ ସୁଶୀଲ ରିଙ୍କୁଙ୍କୁ ଆପ୍ ପୁଣି ଥରେ ଭରସା କରିଛି। 5 ଦିନ ତଳେ କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେଇଥିବା ଗୁରପ୍ରୀତ ସିଂଙ୍କୁ ଫତେଗଡ଼ ଟିକେଟ୍ ଦେଇଛି ଆପ୍। ଫରିଦକୋଟ ସିଟ୍ ପାଇଁ ପଞ୍ଜାବୀ ଆକ୍ଟର ତଥା ମୁଖ୍ୟମନ୍ତ୍ରୀ ମାନଙ୍କ ବନ୍ଧୁ କର୍ମଜିତ ଅନମୋଲଙ୍କୁ ଟିକେଟ୍ ମିଳିଛି। ଆଉ ଚୟନକୁ ନେଇ ଆପ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ଆପ୍ କହିଛି, ଯିଏ ଲଢୁଛି ଲଢୁ, ଜିତିବ ଆପ୍।
ਕਿ ਜਿਹੜੇ 8 ਉਮੀਦਵਾਰਾਂ ਦੀ ਲਿਸਟ ਜਾਰੀ ਕੀਤੀ ਹੈ, ਉਹਦੇ 'ਚ 5 ਮੰਤਰੀ, 2 ਤਿਤਲੀਆਂ ਤੇ ਇੱਕ ਕਲਾਕਾਰ।
ਤਿਤਲੀਆਂ ਤਾਂ ਭਗਵੰਤ ਮਾਨ ਸਾਹਿਬ ਆਪ ਹੀ ਕਹਿੰਦੇ ਦੂਜੀ ਪਾਰਟੀ ਚੋਂ ਆਇਆਂ ਨੂੰ। ਸੋ ਸੁਸ਼ੀਲ ਰਿੰਕੂ ਹੋਣ, ਜੀਪੀ ਹੋਣ, ਇਹ ਨੇ ਤਿਤਲੀਆਂ। ਸੋ ਅੱਜ ਪਹਿਲਾਂ ਤਾਂ 2 ਮਿੰਟ ਦਾ ਮੌਨ ਬਣਦਾ ਹੈ ਆਮ ਆਦਮੀ ਪਾਰਟੀ ਦੇ ਉਹ ਦਰੀਆਂ ਵਿਛਾਉਣ ਵਾਲੇ ਵਰਕਰਾਂ ਲਈ, ਜਿਨ੍ਹਾਂ ਨੂੰ ਲੱਗਦਾ ਸੀ ਕਿ ਆਮ ਆਦਮੀ ਪਾਰਟੀ ਹੈ ਆਮ ਘਰਾਂ ਦੇ ਨੌਜਵਾਨ ਨੂੰ ਇਹ ਮੌਕਾ ਦੇਗੀ, ਪਰ ਨਹੀਂ, ਇਹ ਤਾਂ ਮੰਤਰੀਆਂ ਨੂੰ, ਕਲਾਕਾਰਾਂ ਨੂੰ, ਤਿਤਲੀਆਂ ਨੂੰ ਮੌਕਾ ਦੇਣ ਵਾਲੀ ਪਾਰਟੀ।
देखिए, जितने मर्जी कोने हों, लेकिन जीत आम आदमी पार्टी की होगी, क्योंकि हमने डिलीवर किया है पिछले 2 साल में।
ତେବେ ବିଧାନସଭା ନିର୍ବାଚନରେ ବାଜିଗର ହୋଇ ଆପ୍ ସିନା କଂଗ୍ରେସକୁ ପଞ୍ଜାବରୁ ଆଉଟ୍ କରିଛି, ହେଲେ 2014 ଲୋକସଭା ନିର୍ବାଚନରେ 4ଟି ସିଟ୍ରେ ବାଜିଗର ହୋଇ ଦ୍ୱିତୀୟ ସ୍ଥାନରେ ଥିବା ଆପ୍ 2019ରେ 3ଟି ସିଟ୍ ହରାଇ ଚତୁର୍ଥ ସ୍ଥାନକୁ ଖସି ଆସିଛି। ତେଣୁ ପରାଜୟ ଭୟରେ ହେଉ କିମ୍ବା ବାଜିଗର ହେବାର ଆଶାରେ 5 ମନ୍ତ୍ରୀଙ୍କ ଉପରେ ଭରସା କରିଛି ଆପ୍। Bureau report, news 7।